ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଖଇରା ତା 21/6/2024 ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତର ପ୍ରହରାଜପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅଲ୍ ଓଷ୍ଟାର ଉପଦେଷ୍ଟା କମଳାକାନ୍ତ ଦଳେଇ ସଭାପତିତ୍ୱ କରିଥିଲା ବେଳେ ପୂର୍ବତନ ଗୋଷ୍ଠୀ ଶିକ୍ଷାଧିକାରୀ ଖଇରା ଗୋଲକ ବିହାରୀ ପାଢ଼ୀ ମୁଖ୍ୟ ଅତିଥି ଭାବରେ ଏବଂ ମୁଖ୍ୟବକ୍ତା ABEO କମ୍ BRCC Gauranga Mohapatra ଯୋଗ ଦେଇଥିଲେ। ଆଜିର ଏହି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭାରେ ସହକାରୀ ଶିକ୍ଷକ ମଧୁସୂଦନ ନାୟକ ଦୀର୍ଘ 28 ବର୍ଷ ଧରି ଏହି ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରି ଆସୁଥିଲେ। ତାଙ୍କର କାର୍ଯ୍ୟ କରିବାର ଶୈଳୀ ଲୋକାଭିମୁଖୀ, ଛାତ୍ର ବତ୍ସଳ, ପରୋପକାରୀ, ସ୍ନେହୀ, ମେଳାପୀ ସ୍ୱଭାବର ଥିବାରୁ ସେ ଅଞ୍ଚଳରେ ସେ ଚିର ପରିଚିତ ହୋଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କର ଆଦରଣୀୟ ଶିକ୍ଷକ ଭାବରେ ପରିଗଣିତ ହୋଇଥିଲେ। ତାଙ୍କର ଶିକ୍ଷା ପ୍ରଣାଳୀ ଛାତ୍ରଛାତ୍ରୀମାନଙ୍କୁ ଏତେ ପ୍ରଭାବିତ କରିଥିଲା ଯେ ସେମାନେ ଆଜିର ଦିନଟିକୁ ଭୁଲିପାରିବେ ନାହିଁ ବୋଲି ପ୍ରକାଶ କରିଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଭାବରେ ଗଗନଧୂଳି ପଞ୍ଚାୟତର ସରପଞ୍ଚ ମଦନ ମୋହନ ସାନ୍ତରା, ପୂର୍ବତନ ABO Sridhar Prasad Behera, Hemant Kumar Mishra, Dinabandhu Das, Sudhanshu Shekhar Nayak, AMC chairman Damayanti Mohanty, Bijay Kumar Dwivedi, Prafulla Kumar Das, Sankarshan Jena, Manoj Kumar Raut, CRCC Gauranga Chandra Parida, Bishnu Mohan Sahu, Padmavati Patnaik, Swarnalata Muduli ଓ ବାହାନଗା ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଯଦୁନାଥ ଶିଅଳ ଯୋଗ ଦେଇଥିଲେ। ଏହି ସଭାରେ ବକ୍ତାମାନେ ଅବସର ନେଉଥିବା ଶିକ୍ଷକ ମଧୁ ସାରଙ୍କର ନୀତି ଆଦର୍ଶର କଥା ଗୁଣଗାନ କରିଥିବା ବେଳେ ସମସାମୟିକ ଶିକ୍ଷୟିତ୍ରୀ ବଡ଼ ଭାଇ ଭଳି ସ୍ନେହର ଆଦର ଦେଇ କାର୍ଯ୍ୟ କରୁଥିଲେ। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମବାସୀ, ଅଭିଭାବକ, ପରିଚାଳନା କମିଟି ପ୍ରଶଂସା ପତ୍ର ଓ ଉପଢୌକନ ଦେଇ ସେମାନଙ୍କର ଭଲ ପାଇବା ପ୍ରକାଶ କରିଥିଲେ। ଏବଂ ଶେଷରେ ବିଦାୟୀ ଶିକ୍ଷକ ମଧୁସୂଦନ ନାୟକ ଆଜିର ଦିନଟିକୁ ଅବିସ୍ମରଣୀୟ ଏବଂ ଚାକିରିର ଏକ ନିୟମ ହୋଇଥିବାରୁ ମୁଁ ଆପଣମାନଙ୍କଠାରୁ ଦୂରେଇ ଯାଇଥିଲେ ମଧ୍ୟ ଆପଣମାନେ ମୋତେ ଯେତିକି ଦୀର୍ଘ 28 ବର୍ଷ ଭିତରେ ଭଲ ପାଇବା, ଆତ୍ମୀୟତା ପ୍ରଦାନ କରିଛନ୍ତି, ତାହା ମୁଁ କେବେ ଭୁଲିପାରିବି ନାହିଁ ବୋଲି ଭାବବିହ୍ୱଳ ହୋଇ ପ୍ରକାଶ କରିଥିଲେ। ଉକ୍ତ ଦିବସଟିକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପ୍ରହରାଜପୁର କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସ୍ଥାନୀୟ ଗ୍ରାମବାସୀ ଓ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଏବଂ ଅଭିଭାବକ ବୃନ୍ଦ ସହଯୋଗ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।